ଏଇ ଯେଉଁ ସିବିଏସଇ କୋର୍ସରେ ଦଶମ ଶ୍ରେଣୀ ଇଂରାଜୀ ପେପରରେ ଯେଉଁ ପାରାଗ୍ରାଫ ଦିଆହେଇଥିଲା, ଅତ୍ୟନ୍ତ ମାନେ ନାରୀ ବିଦ୍ୱେଷୀ ଏବଂ ହୀନ ଷଡ଼ଯନ୍ତ୍ର ତା ଭିତରେ ରହିଛି ଯେ ନାରୀମାନେ ମାନେ ସ୍ୱାଧୀନତା ପାଇବା ଯୋଗୁଁ, ଶିକ୍ଷା ପାଇବା ଯୋଗୁଁ ଆଜି ବିଭିନ୍ନ ସାମାଜିକ, ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏଇ ମର୍ମରେ ଯେଉଁ ରହିଛି, ତା ବିରୁଦ୍ଧରେ ଆମ ସଂଗଠନ ସାରା ଭାରତବର୍ଷରେ ପ୍ରତିବାଦ କରୁଛି ଏବଂ ପ୍ରତିବାଦ ଫଳରେ ବର୍ତ୍ତମାନ ସେଟା ୱିଡ୍ର ହେଇଛି। ମାନେ ସେଟା ସିବିଏସଇ କହିଛି ଯେ ପିଲାମାନେ ସେଟା ପରୀକ୍ଷା ଦେବେନି, ଫୁଲ୍ ମାର୍କ ପାଇବେ ଏବଂ ସେ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ଆମର ଦାବି ହେଉଛି, କେବଳ କ୍ଷମା ପ୍ରାର୍ଥନା ଯଥେଷ୍ଟ ନୁହେଁ। ଯେଉଁ ଏଇ ନାରୀ ବିଦ୍ୱେଷ ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମର, ଏଇଭଳି ଧାରାର ଯେଭଳି ରିପିଟେସନ୍ ନ ହୁଏ, ତା ପାଇଁ ପଦକ୍ଷେପ ନିଆଯାଉ ଏବଂ ନାରୀର ବାସ୍ତବ ମର୍ଯ୍ୟାଦା, ନାରୀର ଅଧିକାର, ନାରୀର ସମ୍ମାନର ସୁରକ୍ଷା ସୁନିଶ୍ଚିତ କରାଯାଉ।
ଆମେ ଚାହୁଁଛୁ ଯେ ସମାଜରେ ନାରୀ ଏବଂ ପୁରୁଷ ଉଭୟ ସମ ମର୍ଯ୍ୟାଦା ଏବଂ ସମ୍ମାନ ଭିତ୍ତିକ ଜୀବନଯାପନ କରନ୍ତୁ। ଦୁଃଖର ବିଷୟ ହେଉଛି, ଆଜି ବି ଆମ ସମାଜରେ ଅତୀତରୁ ନାରୀ ପୁରୁଷ ଭିତରେ ଗୋଟେ ତାରତମ୍ୟ ବା ବିଭେଦମୂଳକ ମନୋଭାବ ରହିଆସିଛି। ଧୀରେ ଧୀରେ ତାକୁ ଦୂର କରିବା କଥା, ଦୂର ବି ହେଉଛି। ଏବଂ ଏଇଟା ଆଜି ନୁହେଁ, ବିଦ୍ୟାସାଗରଙ୍କ ଯୁଗରୁ, ରାଜା ରାମନାୟକ ଯୁଗରୁ, ଗୋପବନ୍ଧୁ ଫକୀରମୋହନଙ୍କ ଯୁଗରୁ ଏହି ପ୍ରୟାସ ଜାରି ରହିଛି ବୋଲିକିରି ଆଜି ନାରୀ ଯତ୍ ସାମାନ୍ୟ ହେଲେ ବି ତାର ଗୋଟେ ନ୍ୟାଯ୍ୟ ଅଧିକାର ବା ସମ୍ମାନ କେତେକାଂଶରେ ହାସଲ କରୁଛି। ଏଇଟା ନାରୀ ପାଇଁ କେବଳ ନୁହେଁ, ଏଇଟା ସମାଜର ସାମଗ୍ରିକ ମଙ୍ଗଳ ପାଇଁ ଜରୁରୀ। ଏଇଭଳି ପରିସ୍ଥିତିରେ ଶିକ୍ଷିତ ପିଲାମାନଙ୍କର କର୍ତ୍ତବ୍ୟ ହେବ ଏଇ ଶିକ୍ଷାଟି, ଏଇ ମେସେଜଟି ସମାଜରେ ବିତରଣ କରିବା, ସ୍ପ୍ରେଡ଼ କରିବା। କିନ୍ତୁ ଦୁଃଖର ବିଷୟ ହେଉଛି, କେନ୍ଦ୍ର ସରକାରଙ୍କ ଅଧୀନସ୍ଥ Central Board of Secondary Education, CBSE, ଗଭର୍ଣ୍ଣମେଣ୍ଟର ସଂସ୍ଥା ଏଇଟା, ଶିକ୍ଷା ବିଭାଗ, ସେମାନଙ୍କ ଦୃଷ୍ଟିରେ ଏଇଭଳି ଗୋଟେ ମେସେଜ ଗଲା ଯେ ଆଜି ଯେଉଁ ଯେତେ ପ୍ରକାର ପାରିବାରିକ ସାମାଜିକ ବିଶୃଙ୍ଖଳା ହେଉଛି, ରେପ୍ ମର୍ଡ଼ରଠୁ ଆରମ୍ଭ କରିକିରି ପରିବାର ଭିତରେ ଅଶାନ୍ତି ଇତ୍ୟାଦି, ତାର ମୂଳ କାରଣ ହେଉଛି ନାରୀ ସ୍ୱାଧୀନତା, ନାରୀ ମୁକ୍ତି, ନାରୀ ଶିକ୍ଷା। ଏଇଟା ଗୋଟେ ସଭ୍ୟ ସମାଜରେ ଏଇ ଶିକ୍ଷା ସରକାର ଦେବା କଥା କି? ସରକାରୀ ସଂସ୍ଥାରେ ତ ଆସିଲା, କେନ୍ଦ୍ର ସରକାରଙ୍କର ଶିକ୍ଷା ବିଭାଗ ଅଣ୍ଡରରେ ଏଇଟା ରହିଛି ସିବିଏସଇ। ତାହେଲେ ଏଇଭଳି ଗୋଟେ ବାର୍ତ୍ତା ସ୍କୁଲ ସ୍ତରର ପିଲାମାନଙ୍କ ଭିତରେ ଦିଆଯାଉଛି, ଆମରି ପୁଅମାନଙ୍କୁ ଶିଖାଯାଉଛି, ନାତିମାନଙ୍କୁ ଶିଖାଯାଉଛି, ତାହେଲେ କାହାକୁ ଆମେ କହିବୁ? ରେପିଷ୍ଟକୁ ଆମେ କେବଳ କହିବୁ ଦୋଷୀ ବୋଲିକିରି? ଅପରାଧୀମାନଙ୍କୁ ଖାଲି ଆମେ କହିବୁ ଯେଉଁମାନେ କ୍ରାଇମ୍ କରୁଛନ୍ତି? ଆମେ ଖୋଦ୍ ସରକାର ପରା ଏଇ ଚିନ୍ତାଟା ଲୋକମାନଙ୍କ ଭିତରେ ଆଣିଦେଉଛନ୍ତି, ନାରୀ ହେଉଛି ଗୋଟେ ଯୌନ ସାମଗ୍ରୀ, ସେକ୍ସ ଅବଜେକ୍ଟ ଏବଂ ନାରୀ ହେଲା ନରକର ଦ୍ୱାରା, ଯେଉଁଟା ମନୁ ଶାସ୍ତ୍ର ଦିନେ କହିଥିଲା, ତା ବିରୁଦ୍ଧରେ ଆଜି ସଚେତନ ମଣିଷ ଲଢ଼ୁଛନ୍ତି। ତେଣୁ ଆମରି ପ୍ରତିବାଦ, ସିବିଏସଇ କୋଶ୍ଚେନ୍ ପେପରରେ ଏଇଟା ଡିଲିଟ୍ କରିଦେଇଛି, ଫୁଲ୍ ମାର୍କ ଦେଇଦେଇଛି ଏବଂ କ୍ଷମା ମାଗିଦେଇଛି। ତେଣୁ ଆମେ ସିବିଏସଇ ପାଇଁ ଖାଲି କହୁଛୁ ନୁହେଁ ଯେ ସିବିଏସଇ କର୍ତ୍ତୃପକ୍ଷ ଯିଏ ଏଇଭଳି ଅପରାଧ କଲା, ତା ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଅ ଯେ ପରେ ଏ ବିଷୟରେ ଚିନ୍ତା କରିବା ପାଇଁ ବି 10 ଥର ସେମାନେ ଚିନ୍ତା ମାନେ ଭାବିବେ।